ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ଅଲରେଡ଼ି 2000 ଟଙ୍କା ମିଳିସାରିଛି। ତେବେ ପୁଣି ଥରେ ଏବେ 13ତମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ତ ସେମାନଙ୍କୁ ଦୁଇଟି କିସ୍ତିରେ ଏକାକାଳୀନ 4000 ଟଙ୍କା ମିଳିବ ଏବଂ ଏଥିରେ ନୂତନ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ 15 ଲକ୍ଷ ଟଙ୍କା ଚାଷୀମାନଙ୍କୁ ମିଳିବ। ତେବେ ଆସନ୍ତୁ ଜାଣିବା, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି ତାହେଲେ କେଉଁ ତାରିଖରେ ବା କେଉଁ ମାସରେ ଆପଣମାନଙ୍କୁ ମିଳିବ 2000 ଟଙ୍କା ଏବଂ 10 ଲକ୍ଷ ଟଙ୍କା। ଏବେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର କିଷାନ ଭାଇଙ୍କ ପାଇଁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ପ୍ରକୃତର ହିତକାରୀ ଅଛନ୍ତି କିଷାନର, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଟଙ୍କା ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତେବେ ଫ୍ରେଣ୍ଡସ୍, କିଷାନ ଯୋଜନାକୁ ନେଇ ଏଇଖା ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 14 କୋଟି ଚାଷୀଙ୍କୁ ଏବେ ମିଳିବ ଟଙ୍କା, ଯାହା 13ତମ ଇନଷ୍ଟଲମେଣ୍ଟରେ ଟଙ୍କା ମିଳିବ। ତେବେ ଯେଉଁମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ, ଯେଉଁମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ, ତ ସେମାନଙ୍କୁ ଆଗରୁ 12ତମ କିସ୍ତିର ଟଙ୍କା ମିଳିନଥିବ ଏବଂ ସେମାନଙ୍କୁ 12ତମ କିସ୍ତି ଆଉ 13ତମ କିସ୍ତିରେ ମିଶି ଦୁଇଟି କିସ୍ତିରେ 2000 ଟଙ୍କା ମିଳିବ।
ଆମ ନ୍ୟୁଜ୍ ଚ୍ୟାନେଲରେ ବହୁତ
ଆଉ ରହିଲା ନୂଆ ଯୋଜନା, ଯଦି ଆପଣମାନେ ନୂଆ ଯୋଜନା କହୁଛନ୍ତି ତ ଗୋଟେ 11ତମିଆ ଗୋଟେ 11ଟି ଚାଷୀ ଭାଇଙ୍କୁ ନେଇ ଗ୍ରୁପ୍ କରାଯିବ, ଯେଉଁଥିରେ କି ସେଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ।
ସବୁ କିଷାନ ମୋଦି ସରକାର। ଚାଷୀ ଭାଇମାନେ
ଦେଖନ୍ତୁ, ଏଥିରେ ଆପଣ ଯଦି ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣମାନେ ଚାଷ କରିପାରିବେ, କିନ୍ତୁ ଆପଣମାନଙ୍କୁ ମିଶିକି ଚାଷ କରିବାକୁ ପଡ଼ିବ। ଆଉ ଯାହାଫଳରେ କି ଯେକୌଣସି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଲୋନ୍ ଆଣିପାରିବେ। ଆଉ ସାର ହଉ କିମ୍ବା ଯେକୌଣସି ଆପଣ ଚାଷ କରୁଛନ୍ତି, ତାର ଲାଭ ସେଠି ଆପଣମାନଙ୍କୁ ମିଳିବ। ଯେମିତିକି ଛେଳି ଚାଷ, ମାଛ ଚାଷ, ଗୋରୁ ଚାଷ ଆଉ ବିଭିନ୍ନ ପ୍ରକାର ସବୁ ଚାଷ ରହିଛି, ତ ଆପଣମାନେ ସେଥିରେ ମିଶିକି କରିପାରିବେ ଆଉ ଲାଭଦାୟକ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଡିସେମ୍ବର ମାସରେ ସବୁ ଚାଷୀମାନଙ୍କୁ ଟଙ୍କା ମିଳିବ ଘୋଷଣା କରାଯାଇଛି। ତେବେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ।